ଟିପିସିଓଡିଏଲ୍ର ମନମାନି ପାଇଁ ତାତିଛନ୍ତି ଲୋକେ। ସ୍ମାର୍ଟ ମିଟର ପ୍ରତିବାଦରେ ଆଜି ୧୨ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି। ଜିଲ୍ଲା ଓକିଲ ସଂଘ ଆହ୍ୱାନ କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ୫୫ ନମ୍ବର ଜାତୀୟ ରାଜପଥ ଅବରୋଧ ସହିତ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସବୁ ସ୍କୁଲ, କଲେଜ, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହୁଛି। ଟିପିସିଓଡିଏଲ୍ର ପକ୍ଷରୁ ସ୍ମାର୍ଟ ମିଟର ଲଗାଇ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଜୁଲମ ଏବଂ ଶୋଷଣ ବିରୋଧରେ ଜିଲ୍ଲାବ୍ୟାପୀ ଏହି ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆଶଙ୍କାରେ ପୋଲିସ ମଧ୍ୟ ସଜାଗ ରହିଛି। ୭ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
ଆଜି ଏଇ ଯେଉଁ ଓକିଲ ସଂଘ ଆହ୍ୱାନରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ୧୨ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ଟାରୁ ଯେମିତିକି ସମସ୍ତ ଗାଡ଼ି ମଟର ବନ୍ଦ ଅଛି, ଟ୍ରେନ୍ ଚଳାଚଳ ମଧ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଆମେ ଏନେ ବଜାରର ମୁଖ୍ୟ ରାସ୍ତାରେ ଅଛୁ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ଓକିଲ ସଂଘ ପକ୍ଷରୁ ସମସ୍ତ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ସମସ୍ତ ଦଳ ଏବଂ ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଓକିଲ ସଂଘର ସଭାପତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ କେମିତି ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଆନ୍ଦୋଳନ ଡାକରାରେ କ'ଣ ଡାକରା ଦେଇଛନ୍ତି, କାହିଁକି?
ଢେଙ୍କାନାଳରେ ଆଜି ଯେଉଁ ଟିପିସିଏଲ୍ ଉପରେ ଯେଉଁ ଆନ୍ଦୋଳନ କରାଯାଉଛି, ସେଇ ଆନ୍ଦୋଳନରେ ଢେଙ୍କାନାଳବାସୀ ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ଓକିଲ ସଂଘ ସାଙ୍ଗେ ସମସ୍ତ ଯେଉଁ ସଂଘ ଏକାଠି ହେଇଛନ୍ତି, ଆଜି ସମସ୍ତଙ୍କୁ ଅଦ୍ଭୁତ ପୂର୍ବ ସଫଳତା ମିଳିଛି। ଢେଙ୍କାନାଳରେ ଆଜି ଯେଉଁ ଟାଇପ୍ର ଟିପିସିଏଲ୍ ମନମୁଖୀ କାର୍ଯ୍ୟ ପାଇଁ ଆଜି।
ନିଶ୍ଚିତ ଭାବରେ ଦେଖନ୍ତୁ, ଓକିଲ ସଂଘ ପକ୍ଷରୁ ଏ ଯେଉଁ ଡାକରା ଦିଆଯାଇଛି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଏ ଯେଉଁ ସମସ୍ତେ ଯେମିତିକି ଢେଙ୍କାନାଳ ଜନସାଧାରଣଙ୍କ ସମସ୍ୟାଟା ଯେମିତିକି ସ୍ମାର୍ଟ ମିଟର ନେଇକି ଟାଟା ଟିପିଡିଏସ୍ଏଲ୍ର ଯେଉଁ ପ୍ରକାର ମନୋଭାବ ବୋଲି ଅଭିଯୋଗ ଉଠୁଛି ଏବଂ ଏହାକୁ ନେଇକି ସମସ୍ତେ ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି। ଫଳରେ ସମସ୍ତ ଦୋକାନ ବଜାର ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମ ପାଖରେ ଓକିଲ ସଂଘର ସଭାପତି ରହିଛନ୍ତି। ସିଧାସଳଖ ଆମେ ସିଧାସଳଖ ତାଙ୍କ ସାଥିରେ ଆଲୋଚନା କରିବା ଯେ କ'ଣ। ଆଚ୍ଛା, ଆପଣ ଏଇ ଯେଉଁ ବନ୍ଦ କରିଛନ୍ତି, କ'ଣ କେମିତି କହିବେ, ବନ୍ଦ କେତେ ଦୂର ସଫଳତା ହେଉଛି ବୋଲି କହୁଛନ୍ତି?
ଅଭୂତପୂର୍ବ ସଫଳତା ମୁଁ କହିବି। ଜିଲ୍ଲାବାସୀଙ୍କର ଅକୁଣ୍ଠ ସହଯୋଗ ପାଇଁ ମୁଁ ଧନ୍ୟବାଦ ଦେବି ଜିଲ୍ଲାବାସୀଙ୍କୁ। ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଐତିହାସିକ ସଫଳତା ମିଳିଛି ଜିଲ୍ଲା ଜନସାଧାରଣଙ୍କୁ, ଏଥିରୁ ନିଶ୍ଚିନ୍ତ ଭାବରେ ଟାଟା ପାୱାର ଉପଲବ୍ଧି କରୁଥିବ ସେ ନିଶ୍ଚିନ୍ତ ଭାବରେ ଜୁଲମ କରୁଛି ଜିଲ୍ଲାବାସୀଙ୍କୁ। ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଏ ଜନସ୍ରୋତରେ ସାମିଲ ହେଉଛନ୍ତି, ଏ ବନ୍ଦକୁ ସଫଳ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏଇ ଯେଉଁ ବିରୋଧ ହେଇଛି, ବିରୋଧ ମାଧ୍ୟମରେ ଏମାନେ ଚେତାବନୀ ଦେବାକୁ ଚାହୁଁଛନ୍ତି ଯେ ତୁରନ୍ତ ଏଥିରୁ ଏ ଯେଉଁ ଲୋକଙ୍କୁ ଯେଉଁ ଶୋଷଣ କରୁଥିବା ଅଭିଯୋଗ ଉଠୁଛି, ସେଥିରୁ ତୁରନ୍ତ ଓହରୁ କମ୍ପାନୀ ଓହରୁ ଏବଂ ଏଇ ଯେଉଁ କମ୍ପାନୀ ପ୍ରଥମେ ସର୍ଭିସ ଏବଂ ଯେମିତିକି ସେବା ଏବଂ ଜନସାଧାରଣଙ୍କ ଯେଉଁ ବିଦ୍ୟୁତ ସମସ୍ୟା ରହିଛି ତାକୁ ସ୍ମାର୍ଟ କରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ମାର୍ଟ ମିଟର ଲଗାଉ। ତେଣୁ ଏଥିପାଇଁ ଏ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଏ ଆନ୍ଦୋଳନରେ ଦେଖୁଥିବେ ଆପଣ ସିଧାସଳଖ ଯେମିତିକି ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଯେମିତିକି ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ସମସ୍ତ ପ୍ରକାର ଅନୁଷ୍ଠାନ ବନ୍ଦ ରହିଥିବା ଯାହା ପରିଲକ୍ଷିତ ହୋଇଛି। ଏପଟେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କହିପାରିବା ଯେ ଯେଉଁ ଆନ୍ଦୋଳନ ସଫଳ ବୋଲି କିଛି ମାତ୍ରାରେ ଆମେ କହିପାରିବା ଯେ ଆନ୍ଦୋଳନ ସଫଳ ହୋଇଛି ଏବଂ ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନ ଏକ ପ୍ରକାର ଜନସାଧାରଣ ଆନ୍ଦୋଳନ ସଫଳ ହୋଇଛି।